କନ୍ଧମାଳରେ ମାଓ ଡମ୍ପ ଠାବ। ଜଙ୍ଗଲରୁ ଜବତ ହେଲା 600 ଡିଟୋନେଟର ସହ ବିପୁଳ ପରିମାଣର ମାଓ ସାମଗ୍ରୀ। ଆଣ୍ଟି ନକ୍ସଲ ଅପରେସନ ମୁଖ୍ୟଙ୍କ ନିର୍ଦ୍ଦେଶରେ ହୋଇଛି ଜୋରଦାର କମ୍ବିଂ ଅପରେସନ। ଖୋଲୁଛି ପୁରୁଣା ଫାଇଲ। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଗିରଫ। ଛାତ୍ରୀ ନିର୍ଯାତନା ଓ ଅସଦାଚରଣ ମାମଲାରେ ଗୋପୀନାଥ ସୁନାଙ୍କୁ ବାନ୍ଧିଲା ପୋଲିସ। 4 ମାସ ତଳେ ହୋଇଥିଲା ଅଭିଯୋଗ। ଏଣିକି ସମସ୍ତ ବିଦ୍ୟାଳୟରେ ହେବ ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷିତ ପରିବେଶ ସୃଷ୍ଟି କରିବାକୁ ନିର୍ଦ୍ଦେଶ। ଗଣଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ହେଲ୍ପଲାଇନ୍ ଜାରି। କୌଣସି ବିଚ୍ୟୁତିକୁ ଗମ୍ଭୀରତାର ସହ ନିଆଯିବା ନେଇ ସୂଚନା। ମହାନଦୀ ଜଳ ବିବାଦ ମାମଲା। ବିଜେପି କ୍ଷମତାକୁ ଆସିବା ପରେ ପ୍ରଥମ ଶୁଣାଣି। ରାଜନୈତିକ ସ୍ତରରେ ସମାଧାନ ସମ୍ଭବ ବୋଲି ଟ୍ରିବ୍ୟୁନାଲକୁ ଆଡଭୋକେଟ୍ ଜେନେରାଲଙ୍କ ପ୍ରସ୍ତାବ। ଆଲୋଚନା କରିଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଅଗଷ୍ଟ 2ରେ ପରବର୍ତ୍ତୀ ଶୁଣାଣି। ଓଡ଼ିଶା ବନ୍ଦର ପ୍ରଭାବ। ଲୋୟର ପିଏମ୍ଜିରେ ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଯାଜପୁରରେ ବିଇଓ ଅଫିସରେ ଭଙ୍ଗାରୁଜା କଲେ କଂଗ୍ରେସ କର୍ମୀ। ଆନ୍ଦୋଳନ ଯୋଗୁଁ ଲୋକେ ହନ୍ତସନ୍ତ। ରାଜରାସ୍ତାରେ ବିରୋଧୀଙ୍କ ଗର୍ଜନ। ପ୍ରେସମିଟ୍ କରି ବର୍ଷିଲା ବିଜେପି। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ, ଆନ୍ଦୋଳନ ପୂର୍ବରୁ ଆତ୍ମସମୀକ୍ଷା କରିବାର ଥିଲା। ନାଟକବାଜି କରୁଛନ୍ତି ବିରୋଧୀ। ପିସିସି ସଭାପତିଙ୍କ ଜବାବ, ନ୍ୟାୟ ମାଗିଲେ ବିଜେପି କହୁଛି ରାଜନୀତି କରୁଛୁ। ହସ୍ପିଟାଲରେ ପଶି ଗୁଳି। ବିହାର ପାଟନାର ପାରସ ହସ୍ପିଟାଲରେ ଗ୍ୟାଙ୍ଗଷ୍ଟରଙ୍କୁ 4 ରାଉଣ୍ଡ ଗୁଳି କଲେ ଦୁର୍ବୃତ୍ତ। ମାତ୍ର 25 ସେକେଣ୍ଡ ଭିତରେ ଫାୟାରିଂ କରି ଦୁର୍ବୃତ୍ତ ଚମ୍ପଟ। ପୁରା ଘଟଣା ସିସିଟିଭିରେ କଏଦ।